ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମ୍ ଭଲରେ ଥାନ୍ତୁ। ଆମ ଚ୍ୟାନେଲର ନେମ୍ଟି ଚେଞ୍ଜ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, MS Odisha ଆଗରୁ ଥିଲା, ଏବେ ହେଇଯାଇଛି MR Odisha. କ'ଣ ପାଇଁ ହେଇଛି, ସେଇଟା ମୁଁ ଆଗକୁ କହିବି ଆପଣମାନଙ୍କୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ।
Gave you everything.
ଦେଖନ୍ତୁ, ଫାଷ୍ଟରେ ମୁଁ କ'ଣ ପାଇଁ ଚେଞ୍ଜ କଲି, ଆକ୍ଚୁଆଲି ମୁଁ MS Odisha କ'ଣ ପାଇଁ ରଖିଥିଲି, ଏଇଟା ଆପଣଙ୍କୁ କହିଦେଉଛି। MS ହେଉଛି, ମୋ ଭଲ ନାଁ ହେଉଛି ମନୋରଞ୍ଜନ ସାହୁ। ସେଇଟା ପାଇଁ ମୁଁ ସର୍ଟକଟ୍ରେ ଲେଖିଦେଇଥିଲି MS Odisha ବୋଲିକି ହେଲା। ତାପରେ କ'ଣ ପାଇଁ ମୁଁ ଚେଞ୍ଜ କଲି ସେ ନେମ୍ଟିକୁ? MS ଥିଲା, MR କଲି କ'ଣ ପାଇଁ, ସେଇଟାକୁ କହିଦେଉଛି ଆପଣଙ୍କୁ। ମାନେ ଦେଖନ୍ତୁ, ଯେଉଁ ବି ମାନେ ୟୁଟ୍ୟୁବର, ଟେକ୍ନିକାଲ ୟୁଟ୍ୟୁବରମାନଙ୍କ ପାଖକୁ ମୁଁ ଯାଏ, ଓଡ଼ିଆରେ ଟେକ୍ନିକାଲ ୟୁଟ୍ୟୁବରମାନଙ୍କ ପାଖକୁ ଯାଏ, ସେମାନେ ଲାଇଭ୍ ଚାଟ୍ କରେ, ଯାହା ବି ଲାଇଭ୍ ଚାଟ୍ କରେ, ସେମାନେ ମୋ ଚ୍ୟାନେଲକୁ ଚେକ୍ କରନ୍ତି, କ'ଣ କ'ଣ ଅଛି ଏମିତି ଚେକ୍ କରନ୍ତି। ଫାଷ୍ଟରୁ ଯେତେବେଳେ ବି ଚେକ୍ କରନ୍ତି, ମୋତେ କୁହନ୍ତି MS, ମାନେ ମିସେସ୍ ବୋଲିକି ଭାବନ୍ତି। କିନ୍ତୁ ମୋ ନାଁଟା ମୁଁ ଏଇଟା କରିଛି ବୋଲି ସେମାନେ ଜାଣିନାହାନ୍ତି। MSକୁ ମିସେସ୍ ବୋଲିକି ଡାକନ୍ତି ସେମାନେ। ସେମାନେ ହିଁ ମୋତେ, ଟେକ୍ନିକାଲ ଭାଇମାନେ ହିଁ କହିଲେ। ଆଉ ଗୋଟେ ଦିଦି ଅଛନ୍ତି, କନକଲତା ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ସିଏ ବି କହିଲେ, MS କାହିଁ କଲ, MR କରିଥାନ୍ତ, ପୁଅ ପିଲା ନାଁରେ ତୁମେ MR କରିଥାନ୍ତ, ସେଇଟା ବି କହିଥିଲେ ସେ। ସେଇଟା ପାଇଁ ମୁଁ ଚେଞ୍ଜ କରିଦେଉଛି, ମୋ ଚ୍ୟାନେଲର ନେମ୍ଟିକୁ ଚେଞ୍ଜ କରିଦେଉଛି, MSରୁ MR କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି MS ରଖିବା ନା MR ରଖିବା? ଯଦି MS ରଖିବା, ନିହାତି ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ବଦଳାଇ ଦେବି। ନା MR ରଖିବା? MR ରଖିବା ଯଦି ବି କୁହନ୍ତୁ, ଏଇଟା ଥିବ।